କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ବଡ଼କାଳିମାଟି ପଞ୍ଚାୟତର ଦୁବୁନା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ ଫାଟି କତଡ଼ା ଖସୁଛି। ଛୋଟ ଛୁଆଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ ବାଧ୍ୟ ହୋଇ ନାମାସିକୁ ଏକ ଖଟିଆରେ ଗାଁ ଲୋକେ 5 କିଲୋମିଟର ବୋହି ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏହି ବ୍ଲକର ଅନେକ ଅଞ୍ଚଳରେ ଭଲ ରାସ୍ତା ନଥିବାରୁ ନିୟମିତ ଭାବେ ଏପରି ଖଟିଆରେ ବୁହା ହୋଇ ମେଡିକାଲକୁ ନିଆଯାଉଥିବା ଦେଖିବାକୁ ମିଳିଛି। ଏନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ରାସ୍ତାର ସମସ୍ୟାର ସମାଧାନ ନ ହୋଇ ପ୍ରଶାସନ ତରଫରୁ କେବଳ ପ୍ରତିଶ୍ରୁତି ଛଡ଼ା ରାସ୍ତାରେ ମରାମତି ଦୂରର କଥା, ମାଟି ମୁଠେ ନ ପଡ଼ିବା ଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଳାସପଙ୍ଗା ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ନାୟକ ସଭାରେ ଯୋଗ ଦେଇଥିବା ଲୋକମାନଙ୍କୁ କେମିତି ନିଜେ ସୁସ୍ଥ ରୁହ ଏବଂ ଗାଁ ଗାଁ କେମିତି ପରିଷ୍କାର କରିବ ଏବଂ ସମସ୍ତେ କିପରି ଶୌଚାଳୟକୁ ବ୍ୟବହାର କରିବେ ଏବଂ ବାହାରକୁ ଶୌଚ ଯିବା ପାଇଁ ବାରଣ କରିଥିଲେ। ପରିବେଶକୁ କେମିତି ସଫାସୁତୁରା କରିବା ଦିଗରେ ମଧ୍ୟ ସଚେତନତା କରାଇଥିଲେ। ଏହି ବୈଠକରେ ପିଓ ବ୍ରହ୍ମାନନ୍ଦ ବାରିକ, ସରପଞ୍ଚ ଲୀଳାବତୀ ମହାନ୍ତ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହାଣୀ, ଏସ୍ସିଏମ୍ ରତ୍ନାକର ନାୟକ ଏହି ସଭାରେ ଯୋଗ ଦେଇଥିଲେ।
ଏଠି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି କ'ଣ ହେଉଛି ନା ବର୍ଜ୍ୟବସ୍ତୁ ବିଷୟରେ ବେଶୀ ଆମର ଆଲୋଚନା କାହିଁକିନା ପଲିଥିନ୍ ମୁକ୍ତ ଭାରତ ଗଠନ କରିବା ଆମର ହେଲା ମୂଳ ଉଦ୍ଦେଶ୍ୟ। ହଁ, ଆମର କେମିତି ବାହାରେ କେମିତି ଏଇ ଯେଉଁ ବସ୍ତୁ ଯେତିକି ଆମର ବର୍ଜ୍ୟବସ୍ତୁ ରହୁଛି କିନ୍ତୁ ପକାଇବା ନାହିଁ, ଆଉ ତାକୁ କ'ଣ ସଫାସୁତୁରା ରଖିବା, ନିଜ ଗାଁ ସହିତ ନିଜ ପରିବେଶ କେମିତି ସଫାସୁତୁରା ରଖିବା, ତାକୁ କେମିତି ଗୋଟେ ଜାଗାରେ ରଖିକି ତାକୁ କେମିତି ନଷ୍ଟ କରିଦେବା, ସେ ବିଷୟରେ ଆମ ଆଲୋଚନା ହେଲା। ଏଇ ସଭାରେ ଆମର ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ଆମର SHG ମା ମାନେ।
ମୋ ନାଁ ସାବିତ୍ରୀ ନାୟକ, ମର୍ଷଣା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ। ସଚେତନ ହେଇଥିଲା ଯେ ଆମକୁ ମିଟିଂ ହେବ ବୋଲି ଜଣେଇ ଦିଆହେଇଥିଲା ଦିନେ ଆଗରୁ ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବର୍ଜ୍ୟବସ୍ତୁ ଉପରେ ମିଟିଂ ଆଲୋଚନା ହେବ। ଏଇ ଯେଉଁ ଆମ କଠିନ ବର୍ଜ୍ୟବସ୍ତୁ ଯେମିତିକି ପ୍ଲାଷ୍ଟିକ୍ ହେଲା କି ଆମର ଅନ୍ୟାନ୍ୟ ପ୍ଲାଷ୍ଟିକ୍ ୟୁଜ୍ ଯେମିତି ଆମେ ନ କରିବା, ସେଇ ବିଷୟରେ ଆମକୁ ଆଲୋଚନା କରାଇଲେ। ଗାଁରେ କେମିତି ପ୍ଲାଷ୍ଟିକ୍ ମୁକ୍ତ କରାଇବା ସେଇ ବିଷୟରେ ଆଉ ସରପଞ୍ଚ ମହୋଦୟ, ଆମର PO sir ଆଉ ଆମର ମେଡ଼ିକାଲ ଟିମ୍ ଆସିଥିଲେ, ମେଡ଼ିକାଲ ସବୁ ପଞ୍ଚାୟତ ଟିମ୍ ସମସ୍ତେ ଆମକୁ ସେ ବିଷୟରେ ସଚେତନ କରାଇଲେ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚମ୍ପୁଆରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଚାଷୀଙ୍କ ଅନଶନ। ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ଚାଷୀ କାଶୀନାଥ କର ଓ ପ୍ରଣବ ବଡ଼ପଣ୍ଡା ଆମରଣ ଅନଶନରେ ବସିଥିଲେ। ଗତ କିଛି ଦିନ ତଳେ କୃଷି କର୍ମଚାରୀ ଚିତ୍ରମଣି ମହାନ୍ତ ବଡ଼ନଈଠାରେ ଚାଷୀଙ୍କ ପ୍ରଶ୍ନରେ ପାଟିତୁଣ୍ଡ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏନେଇ ଚାଷୀଙ୍କ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଆମରଣ ଅନଶନରେ ବସିଥିଲେ ଦୁଇ ଚାଷୀ। କୃଷି ଜିଲ୍ଲା ଅଧିକାରୀ ଗଜେନ୍ଦ୍ରନାଥ ଗୋଛାୟତ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ ହେଁ କିଛି ଫଳପ୍ରଦ ହୋଇନଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ ଅନଶନକାରୀ। ପରେ କୃଷି ଜିଲ୍ଲା ଅଧିକାରୀ ଚିତ୍ରମଣି ମହାନ୍ତଙ୍କୁ ବଡ଼ନଈ ପଞ୍ଚାୟତ ଦାୟିତ୍ୱରୁ ବଦଳି କରି ଅନ୍ୟ ଜଣେ କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରିବା ପରେ ଅନଶନକାରୀ ଆନ୍ଦୋଳନରୁ ଓହରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗୁରୁ ଦିବସ ପରଦିନ ଗୁରୁଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲା ସୈତାନ ଶିଷ୍ୟ। ସାମାନ୍ୟ ମୋବାଇଲ ପାଇଁ ଛାତ୍ର ସାଜିଥିଲା ଗୁରୁହନ୍ତା, ନେଇଥିଲା ଗୁରୁଙ୍କ ଜୀବନ। ଘର ଭିତରେ ଗୁରୁଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା ଦୟାହୀନ ନିଷ୍ଠୁର ଛାତ୍ର। ଶେଷରେ ଗୁରୁହନ୍ତା ଛାତ୍ରକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଗତ 6 ତାରିଖ ରାତିରେ ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ମୁରା କଲେଜ ଅଧ୍ୟାପକ ହୃଦାନନ୍ଦ ପ୍ରଧାନଙ୍କ ମୃତଦେହ ଭଡ଼ାଘରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ଅଧ୍ୟାପକକୁ କେହି ପିଟି ପିଟି ହତ୍ୟା କରିଥିବା ପୋଲିସର ସନ୍ଦେହ ହୋଇଥିଲା। ଶେଷରେ 7 ଦିନ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଶାସନ ଥାନା ଅଧିକାରୀ ଏହି ଘଟଣାର ଅନୁସନ୍ଧାନ କରି ମୁରା ଗ୍ରାମର ଦୁଃଖନାଶନ ବାଗକୁ ଗିରଫ କରିଛନ୍ତି। ମୋବାଇଲ ଫୋନ୍ ପାଇଁ ଅଧ୍ୟାପକକୁ ପିଟି ପିଟି ହତ୍ୟା କରିଥିବା ସ୍ୱୀକାର କରିଛି ହତ୍ୟାକାରୀ ଛାତ୍ର। ଅଭିଯୁକ୍ତ ଦୁଃଖନାଶନ ବାଗକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯେଉଁ ଗୁରୁ ଶିଶୁଙ୍କୁ ଭଲ ମଣିଷ କରିବା ପାଇଁ ସବୁବେଳେ ଉପଦେଶ ଦିଅନ୍ତି, ସେହି ଗୁରୁଙ୍କୁ ସମ୍ମାନ ଦେବା ବଦଳରେ ହତ୍ୟା କରିଛି କଳିଯୁଗର ଛାତ୍ର। ଘଟଣାକୁ କେହି ବିଶ୍ୱାସ କରୁନଥିବା ବେଳେ ସାମାନ୍ୟ ମୋବାଇଲ ପାଇଁ ହତ୍ୟାକାଣ୍ଡ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ, ତାଙ୍କୁ ମର୍ଡ଼ର ହେଇଥିଲା।
ଯେ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେ ବ୍ଲଡ଼ ଷ୍ଟେନ୍ ଏ ଭିତରେ ପଡ଼ିଥିଲେ, ବ୍ଲଡ଼ ଷ୍ଟେନ୍ ଥାଇକି, ହେଡ଼୍ ଇଞ୍ଜୁରି ଥାଇକି। ତ ଇନଭେଷ୍ଟିଗେସନ୍ କଲା ପରେ ସେଥିରେ ଯାହା ଜଣାପଡ଼ିଲା, ସେଇ ଗାଁର ଗୋଟେ ପିଲା ଦୁଃଖନାଶନ ବାଗ, ଯିଏ +2 college science +2 pass କରିଛି ସେଇ କଲେଜରୁ, ସେ ତାଙ୍କ ସାର୍ଙ୍କ ବି ସେ ଥିଲା, ଷ୍ଟୁଡେଣ୍ଟ ଥିଲା। ସିଏ ତାଙ୍କ ଘରକୁ ସେଦିନ ଯାଇଥିଲା ଏବଂ ଯେଉଁ ମୋବାଇଲଟା ସେ ଚାର୍ଜରେ ବସିଥିଲେ, ସେ ମୋବାଇଲଟାକୁ ଦେଖି ସେ ତା ଲୋଭରେ ପଡ଼ିକି ସେ ଖାଇ ବସିବା ସମୟରେ ତାଙ୍କ ଲାଠି ପାଖରେ ଯେଉଁ ଲାଠି ଉଠେଇକି ତାକୁ ସକ୍ସେସିଭ୍ ଆସଲ୍ଟ କଲେ ତାଙ୍କ ହେଡ଼ରେ, ଯଦ୍ୱାରା ପାଇଁ ସେ ଇନଷ୍ଟାଣ୍ଟଲି ସେଠି ପଡ଼ିଗଲେ। ତ ଏ କାଳେ ବଞ୍ଚିଯିବେ, ବଞ୍ଚିଗଲେ ତାକୁ ପୁଣି ପ୍ରୋବ୍ଲେମ୍ କରିବେ, ତାଙ୍କ ହାତଟାକୁ ବାନ୍ଧିକି ସେ ହାତ ବାନ୍ଧି ଦେଇଥିଲା ଏବଂ ତା ଗୋଡ଼ଟାକୁ ହିଟରଙ୍କ ପାଖରେ ରଖିଦେଇଥିଲେ। ତ ଏ ସମ୍ବନ୍ଧରେ ସେ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଲାଣି। ଆଉ ସେ ଯେହେତୁ କଷ୍ଟଡ଼ିରେ ଥିଲେ, ସେ ସମୟରେ ଯେତିକି ଜିନିଷ ଥିଲା ଇନକ୍ରିମିନେଟିଂ ଆର୍ଟିକଲ, ସେ ଲିଡ଼ିଂ ଟୁ ଭାବରେ ସିଜର ମଧ୍ୟ ହେଲାଣି ଆଉ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।